ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଚେତାବନୀ। ଭାରତକୁ ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ। ଶତ୍ରୁକୁ ଜବାବ ଦେବା ଆମର ଦାୟିତ୍ୱ ବୋଲି କହିଛନ୍ତି ରାଜନାଥ। ସୀମାର ସୁରକ୍ଷା କରିବା ଆମର ଦାୟିତ୍ୱ, ରାଜନାଥ କହିଛନ୍ତି। ସୈନିକଙ୍କ ପାଖରେ ଛିଡ଼ା ହୋଇ ରହିବା ଆମର କର୍ତ୍ତବ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟଶୈଳୀ ସହିତ ସମସ୍ତେ ପରିଚିତ। ଆପଣ ଯେମିତି ଚାହୁଁଛନ୍ତି, ଶତ୍ରୁକୁ ସେମିତି ଜବାବ ନିଶ୍ଚୟ ମିଳିବ। ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ରାଜନାଥ ଏଭଳି ବକ୍ତବ୍ୟ ରଖିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି। ପହଲଗାମ ଆକ୍ରମଣକୁ ନେଇ ଆଟାକିଂ ମୋଡ୍ରେ ଭାରତ। ସେନାକୁ ପ୍ରତିଶୋଧ ନେବାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସରକାର। ସେନା ମଧ୍ୟ ଜୋରସୋରରେ ଜାରି ରଖିଛି ପ୍ରସ୍ତୁତି। ଏସବୁ ଭିତରେ ଆଗକୁ କ'ଣ ହେବ, ତାକୁ ନେଇ ସମସ୍ତଙ୍କ ମନରେ ନାନା ଆଶଙ୍କା। ସବୁଠୁ ବଡ଼ ପ୍ରଶ୍ନ, ଯୁଦ୍ଧ ହେବ କି? ଏହାର ଉତ୍ତର ତ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ହେଲେ ପାକିସ୍ତାନକୁ ନେଇ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାହା ସେଠିକାର ରାଜନେତା ଓ ସୈନିକଙ୍କର ନିଦ ହଜାଇ ଦେଇଛି। କୁହାଯାଉଛି, ଯଦି ଯୁଦ୍ଧ ହୁଏ ତାହେଲେ ପାକିସ୍ତାନ ମାତ୍ର 4 ଦିନ ପର୍ଯ୍ୟନ୍ତ ହିଁ ମଇଦାନରେ ତିଷ୍ଠି ପାରିବ। ଅର୍ଥାତ୍ ଯୁଦ୍ଧର ପଞ୍ଚମ ଦିନରେ ପାକିସ୍ତାନ ପରାଜୟ ସୁନିଶ୍ଚିତ। ଗୁରୁତ୍ୱପୂର୍ଣ୍ଣ ହେଲା, ଏହାକୁ ଭଲ ଭାବରେ ଜାଣିଛି ପାକିସ୍ତାନ ସେନା। ଖାସ୍ ସେଇଥିପାଇଁ କେବଳ ଯୁଦ୍ଧ ଚର୍ଚ୍ଚାକୁ ନେଇ ଏବେଠାରୁ ଛାନିଆ ପାକିସ୍ତାନ। ଭାରତର ଆକ୍ରମଣ ଭୟରେ ଛାନିଆ ପାକିସ୍ତାନ। ପିଓକେରେ ଏବେ ରାସନ ଦୋକାନରେ ବଢ଼ିଲାଣି ଭିଡ଼। ବଡ଼ କଥା ହେଉଛି, ଭୟରେ ପିଓକେରେ ମଦ୍ରାସା ସ୍କୁଲଗୁଡ଼ିକ ବନ୍ଦ ନେଇ ସୂଚନା ମିଳୁଛି। କାରଣ ଆଗକୁ ମଦ୍ରାସାରେ ରହିବେ ପାକିସ୍ତାନୀ ସେନା। ସେପରି ପିଓକେ ଲୋକଙ୍କୁ 2 ମାସର ଆଗୁଆ ରାସନ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଏବେ ବଜାରରେ ଦେଖିବାକୁ ମିଳୁଛି ଲୋକଙ୍କର ଗହଳି। ଭାରତର କଠୋର ମନୋଭାବ ଯୋଗୁଁ ପାକିସ୍ତାନ ଭୟଭୀତ ହେବା ସହିତ ଯେକୌଣସି ସମୟରେ ଆକ୍ରମଣ ହେବାର ଆଶଙ୍କା କରୁଛି। ଭାରତ ସହିତ ଯୁଦ୍ଧ ଆଶଙ୍କା ଯୋଗୁଁ ପାକ୍ ଅଧିକୃତ କାଶ୍ମୀରର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇପଡ଼ିଛି। ନିୟନ୍ତ୍ରଣ ରେଖା ସଂଲଗ୍ନ ଅଞ୍ଚଳରେ ରାସନ ଅଭାବକୁ ଦୃଷ୍ଟିରେ ରଖି ପାକିସ୍ତାନ ସେଠାରେ ଅଟା ମହଜୁଦ ରଖିବା ଆରମ୍ଭ କରିଛି, ଯେପରି ଅଟା ସ୍ଥାନୀୟ ଲୋକଙ୍କ ପାଇଁ 2 ମାସ ଲାଗି ଯଥେଷ୍ଟ ହୋଇପାରିବ। ପ୍ରଶାସନ ସମଗ୍ର ଅଞ୍ଚଳରେ ଅନେକ କଟକଣା ଜାରି କରିଛି। ପ୍ରଶାସନ ପ୍ରାୟ 1000 ମାଦ୍ରାସାକୁ ବନ୍ଦ କରିଦେଇଛି। ପାକିସ୍ତାନ ଭୟ କରୁଛି ଯେ ଭାରତ ଏହାକୁ ଆତଙ୍କବାଦୀ ତାଲିମ କେନ୍ଦ୍ର କହି ଆକ୍ରମଣ କରିପାରେ। ଏହା ବ୍ୟତୀତ ସମସ୍ତ ହୋଟେଲ ଖାଲି ପଡ଼ିଛି ଏବଂ ବନ୍ଦ କରିଦିଆଯାଇଛି। ବିବାହ ଉତ୍ସବ ପାଇଁ ହଲ୍ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଆତସବାଜି ଉପରେ ମଧ୍ୟ ପ୍ରତିବନ୍ଧକ ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଏବେ ପିଓକେରେ ଲାଉଡ ସ୍ପିକରରେ ଆଜାନ ଦେବାକୁ ମଧ୍ୟ ନିଷେଧ କରାଯାଇଛି। ପାକିସ୍ତାନରେ ଟେନସନ୍, ଏପଟେ ଭାରତରେ ଜୋରଦାର ପ୍ରସ୍ତୁତି। ବାୟୁସେନାର ମୁଖ୍ୟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସୁରକ୍ଷା ସହିତ ଜଡ଼ିତ ବିଷୟ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ବଡ଼ କଥା ହେଉଛି ଯେ ପହଲଗାମ ଆକ୍ରମଣ ପରେ ସପ୍ତାହ ଭିତରେ ଏହା ହେଉଛି ଦ୍ୱିତୀୟ ସାକ୍ଷାତ ଆଲୋଚନା, ଯାହାକି ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଭାବରେ ବୈଠକ କରୁଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇଥର ସିସିଏସ୍ ବୈଠକ କରିଛନ୍ତି। ଏହି ସମୟ ମଧ୍ୟରେ ସେ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ସିସିଏସ୍ ବୈଠକ ବ୍ୟତୀତ ପ୍ରଧାନମନ୍ତ୍ରୀ ତିନି ସେନା ମୁଖ୍ୟଙ୍କ ସହିତ ପୃଥକ ପୃଥକ ବୈଠକ ମଧ୍ୟ କରିଛନ୍ତି, ଯାହାଦ୍ୱାରା ପାକିସ୍ତାନୀ ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ଢାଞ୍ଚା ପ୍ରସ୍ତୁତ ହୋଇପାରିବ। ଗତକାଲି ନୌସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ ପିଏମ୍ ମୋଦି। ଔଷଧ ବିକଳରେ ତାଟିଆ କାମୁଡୁଛି ପାକିସ୍ତାନ। ଭାରତ ସହିତ ଉତ୍ତେଜନା ଭିତରେ ପାକିସ୍ତାନ ପୁଣି ପରମାଣୁ ଆକ୍ରମଣ ଧମକ। ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କର ବୟାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି ଏକ ଟିଭି ସାକ୍ଷାତକାରରେ କହିଛନ୍ତି, ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ। ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଏପରିକି ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବାକୁ ପାକିସ୍ତାନ ପଛାଇବ ନାହିଁ। ଏଥିସହିତ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନର ରାଷ୍ଟ୍ରଦୂତ ଖଲିଦ ଜମାଲି। କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଜଣାପଡ଼ିଛି ଯେ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିପାରେ। ସେ କହିଛନ୍ତି, ଯେତେବେଳେ ଭାରତ ପାକିସ୍ତାନ କଥା ଆସେ, ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହିତ ପୁରା ଦମରେ ଜବାବ ଦେବ ବୋଲି କହିଛନ୍ତି ପାକିସ୍ତାନୀ ରାଷ୍ଟ୍ରଦୂତ। ପାକିସ୍ତାନୀ ମହିଳାଙ୍କୁ ବିବାହ କରି ଲୁଚାଇବା ଘଟଣାରେ ଚାକିରିରୁ ବିଦା ହେଲେ ସିଆର୍ପିଏଫ୍ ଯବାନ। ଏହାର ପ୍ରତିକ୍ରିୟାରେ ଯବାନ କହିଛନ୍ତି, ଆଗକୁ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ। ପାକିସ୍ତାନୀ ମହିଳାଙ୍କୁ ବିବାହ କରିଥିବା ଖବର ଲୁଚାଇଥିବାରୁ ଜଣେ ସିଆର୍ପିଏଫ୍ ଯବାନଙ୍କୁ ଗତ ଶନିବାର ସେବାରୁ ବହିଷ୍କାର କରିଦିଆଯାଇଛି। ଉକ୍ତ ସିଆର୍ପିଏଫ୍ ଯବାନ ହେଉଛନ୍ତି ମୁନିର ଅହମ୍ମଦ, ଯିଏକି ଏପ୍ରିଲ 2017ରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି ଯେ ମୁନିର ଅହମ୍ମଦ ଜଣେ ପାକିସ୍ତାନୀ ନାଗରିକଙ୍କୁ ବିବାହ କରିଥିଲେ।
କଥାକୁ ସେ ଲୁଚାଇଥିବାରୁ ତାଙ୍କୁ ତତ୍କାଳ ସେବାରୁ ନିବୃତ୍ତ କରାଯାଉଛି। ତାଙ୍କର ଏଭଳି କାର୍ଯ୍ୟ ଚାକିରିର ଆଚରଣକୁ ଉଲ୍ଲଂଘନ କରିଛି ଏବଂ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ସେପଟେ ମୁନିର ଅହମ୍ମଦ ଗତ ଦାବି କରିଛନ୍ତି ଯେ ଗତ ବର୍ଷ ସିଆର୍ପିଏଫ୍ ମୁଖ୍ୟାଳୟରୁ ଅନୁମତି ପାଇବାର ପ୍ରାୟ ଗୋଟିଏ ମାସ ପରେ ପାକିସ୍ତାନର ମିନାଲ ଖାନଙ୍କୁ ସେ ବିବାହ କରିଥିଲେ। ଗତ ବର୍ଷ ମଇ 24 ତାରିଖରେ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ତେଣୁ ଚାକିରିରୁ ବହିଷ୍କାର କରିବା ଘଟଣାକୁ ନେଇ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ। ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏର ତନାଘନା ଜାରି। ସ୍ଥାନୀୟ ଦୋକାନୀଙ୍କ ଉପରେ ଏନ୍ଆଇଏର ନଜର। ଘଟଣାର 2 ସପ୍ତାହ ପୂର୍ବରୁ ଖୋଲିଥିବା ଦୋକାନୀ ଏବଂ ଆକ୍ରମଣ ଦିନ ଯେଉଁମାନେ ଦୋକାନ ବନ୍ଦ ରଖିଥିଲେ, ବିଭିନ୍ନ ଦିଗକୁ ନେଇ ଜାରି ରହିଛି ଏନ୍ଆଇଏର ତଦନ୍ତ। ସ୍ଥାନୀୟ 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଉଛି। ପୂର୍ବରୁ ମଧ୍ୟ ଏନ୍ଆଇଏ ତନାଘନା କରିଥିଲା। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ଜୀବନ ଯାଇଛି। ଅଡୁଆରେ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ପଶ୍ଚିମବଙ୍ଗର ଦୀଘା ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କର ବିଗ୍ରହ ନବକଳେବରର ବଳକା କାଠରେ ହୋଇଥିବା ଅଭିଯୋଗ ହେବା ପରେ ସେ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଚରାଉଚରା କରାଯାଇଛି। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ଧରି ବିଭିନ୍ନ ଦିଗରୁ ପ୍ରଶ୍ନ କରାଯାଇଛି। ଏହା ସହିତ ଦଇତାପତି ନିଯୋଗ ସଭାପତି ଓ ସମ୍ପାଦକଙ୍କୁ ପଚରାଉଚରା କରାଯାଇଛି। ଆଉ ଶନିବାର ଦିନ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ଛତିଶା ନିଯୋଗ ମହାନାୟକ, ତଡ଼ୌକରଣ, ଦେଉଳକରଣ ଓ ଚାରି ବାଡ଼ଗ୍ରାହୀ ଏବଂ ବିଶ୍ୱକର୍ମା ମହାରାଣାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେପଟେ ଅନେକ ନିଯୋଗ ବି ଲିଖିତ ମତାମତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ନବକଳେବରର ବଳକା ଦାରୁରେ ଦୀଘା ଜଗନ୍ନାଥ ମନ୍ଦିର ବିଗ୍ରହ ନିର୍ମାଣ ହୋଇଥିବାର ଅଭିଯୋଗ ପରେ ତଦନ୍ତ ପାଇଁ କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାପରେ ଆକ୍ସନକୁ ଆସିଥିଲେ ଶ୍ରୀମନ୍ଦିର ପ୍ରଶାସନ। ତେବେ ତଦନ୍ତରେ ଜଣାପଡ଼ୁଛି ଯେ ଦାରୁ କାଠ ଶ୍ରୀମନ୍ଦିରରୁ ଯାଇନାହିଁ। ରାମକୃଷ୍ଣ ନିଜେ ନିଜ କାଠ ଆଣି ମୂର୍ତ୍ତି କରି ଦୀଘା ନେଇ ସ୍ଥାପନ କରିଛନ୍ତି। ସେପଟେ ସଭାପତି ଗଣେଶ୍ୱର ଦାସ ମହାପାତ୍ର କହିଛନ୍ତି, ଯାହା ପଚାରିଲେ ତାହା କହିଲୁ, ଆଉ ଯାହା ରିପୋର୍ଟ ଆସିବ ଆମେ ତାକୁ ସ୍ୱାଗତ କରିବୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ପଶ୍ଚିମବଙ୍ଗ ଦୀଘାକୁ ଜଗନ୍ନାଥ ଧାମ କରିପାରିବା ନାହିଁ। ସେ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି, ନଚେତ ଆଇନଗତ ଦିଗକୁ ଯିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମମତା ବାନାର୍ଜୀ ଯେଉଁ କର୍ମ କରୁଛନ୍ତି ଚକାଆଖି ସବୁ ଦେଖୁଛି, ଦିନେ ତାର ଫଳ ମମତା ପାଇବେ। ଅନ୍ୟପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପୁରୀରେ ହେଉଥିବା ବିଭିନ୍ନ ଘଟଣା ପାଇଁ ସରକାରଙ୍କର ତଦନ୍ତ ପ୍ରହସନ ଏବଂ ସର୍ବସାଧାରଣରେ ରିପୋର୍ଟ ପ୍ରକାଶ କରନ୍ତୁ ସରକାର। ସେପରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ପ୍ରଶ୍ନ କରିଛନ୍ତି ଯେ ଏଠୁ କାଠ ବଳିଲା କେମିତି, ଯଦି ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି ଏହା ଦିଅଙ୍କ ପାଖରେ ଅନ୍ୟାୟ ସହିତ ପଶ୍ଚିମବଙ୍ଗ ଆଗରେ ମହାପ୍ରଭୁଙ୍କ ନାଁରେ ମିଛ କହୁଛନ୍ତି। ସେପଟେ ଦୀଘା ଜଗନ୍ନାଥ ଧାମକୁ ସିଂହଦ୍ୱାର ଥାନାରେ ଦାୟର ହୋଇଛି ଦୁଇଟି ମାମଲା। ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ଏତଲା ଦେଇଥିବା ବେଳେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦେଇଛନ୍ତି ଏତଲା। ସେପରି ଦୀଘାରେ ଜଗନ୍ନାଥ ମନ୍ଦିରକୁ ନେଇ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ। ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ, ନିମ୍ନସ୍ତରକୁ ଖସି ଯାଇଛନ୍ତି ପଶ୍ଚିମବଙ୍ଗ ସରକାର। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ଉପସ୍ଥାପନ କରିଛନ୍ତି। ଭକ୍ତଙ୍କୁ ଭ୍ରମିତ କରିବାକୁ ସରକାର ପଶ୍ଚିମବଙ୍ଗ ସରକାର ଏପରି କରୁଛନ୍ତି। ରାମକୃଷ୍ଣଙ୍କୁ କୈଫିୟତ ତଲବ। ଦୀଘା ଜଗନ୍ନାଥ ମନ୍ଦିରରୁ ଦାରୁ ଦିଅଁ ଦେବା ଦ୍ୱନ୍ଦ୍ୱ, ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ୍ ହୋଇଛି। 7 ଦିନ ଭିତରେ କୈଫିୟତ ଦାଖଲ କରିବାକୁ ନୋଟିସ୍ ହୋଇଛି। ସନ୍ତୋଷଜନକ ଉତ୍ତର ନ ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ହେବ। ବିଭ୍ରାନ୍ତି ସୃଷ୍ଟି, ଧର୍ମୀୟ ଭାବନାରେ ଆଘାତ ଦେବାର ଅଭିଯୋଗ ହୋଇଛି। ଶ୍ରୀମନ୍ଦିରର ଗରିମା କ୍ଷୁଣ୍ଣ ଅଭିଯୋଗରେ ଏହି ନୋଟିସ୍ ହୋଇଛି। ନୋଟିସ୍ ଜାରି କରିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଅଲଗା ବୟାନ ଦେଇଥିଲେ ରାମକୃଷ୍ଣ। ନବକଳେବର ବଳକା ଦାରୁରେ ଦିଅଁ କରିଥିବାର କହିଥିଲେ, କିନ୍ତୁ ପରେ ଲିମ୍ବ କାଠରେ ବିଗ୍ରହକୁ ନିଜେ ପ୍ରତିଷ୍ଠା କରିଥିବା କହିଥିଲେ। ତୃଣମୂଳ କଂଗ୍ରେସ ସାଂସଦ ୟୁସୁଫ ପଠାନଙ୍କର ବିବାଦୀୟ ଚିଠି ଏବଂ ଏହି ଚିଠିକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଚିଠିରେ ଓଡ଼ିଶାର ନାଁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ୟୁସୁଫ ପଠାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଲେଖାଯାଇଥିବା ଏହି ଚିଠିରେ ୟୁସୁଫ ପଠାନ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରେ ପଡ଼ିଶା ଲୋକଙ୍କୁ ଦିଆଯାଉଛି ନିର୍ଯାତନା। ଓଡ଼ିଶାରୁ ପଳାୟନ କଲେଣି 20,000 ଲୋକ। ମୁସଲିମ ବୋଲି ଲୁଟି ନିଆଯାଉଛି, ବିଦା କରାଯାଉଛି। ସେପଟେ ୟୁସୁଫଙ୍କର ଏହି ଚିଠିକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି କି ଓଡ଼ିଶା ଉପରେ ସାମାନ୍ୟତମ ଜ୍ଞାନ ନଥିବା ଜଣେ ବ୍ୟକ୍ତି ଏଭଳି ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାକୁ ପେଟପାଟଣା ପାଇଁ ଆସୁଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ କେବେ ବି ଏକ ଅସୁରକ୍ଷିତ ସ୍ଥାନ ନୁହେଁ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଏଠାରେ ଶରଣ ସହିତ ରୋଜଗାର ଦେଇଛି ଓଡ଼ିଶା। ଇତିହାସରେ ଓଡ଼ିଶା କାହା ପାଇଁ ଅସୁରକ୍ଷିତ ଅଭିଯୋଗ ହୋଇ ଆସିନାହିଁ। ପ୍ରଥମ ଥର ଓଡ଼ିଶା ଉପରେ ସାମାନ୍ୟ ଜ୍ଞାନ ନଥିବା ଲୋକ ଏହି ଅଭିଯୋଗ ଆଣିଛନ୍ତି ବୋଲି ସୁରେଶ କହିଛନ୍ତି। କ୍ରିକେଟ ଛାଡ଼ିଲେ ଅନ୍ୟ କୌଣସି ବିଷୟରେ ୟୁସୁଫଙ୍କର ଜ୍ଞାନ ନାହିଁ। ସୁରେଶ କହିଛନ୍ତି କି ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ମୁହଁ ଖୋଲିଲେ ଭଲ ହୁଅନ୍ତା। ୟୁସୁଫ ପଠାନ ଯଦି ବାଂଲାଦେଶୀଙ୍କ କଥା କହୁଛନ୍ତି, ତେବେ ସେମାନେ ଅନୁପ୍ରବେଶକାରୀ, ଆଇନ ଉଲ୍ଲଂଘନ କରି ଆସିଛନ୍ତି ଏବଂ ବିନା ଭିସାରେ ଆସିବା ଅପରାଧ। ବିଜେପି ରାଜ୍ୟ ସଭାପତି ଚୟନ ବିଳମ୍ବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟ ସଭାପତି ଚୟନ ଶେଷ ସୋପାନରେ ଅଛି, ଯେକୌଣସି ମୁହୂର୍ତ୍ତରେ ଏନେଇ ଘୋଷଣା ହୋଇପାରେ ବୋଲି ସେ କହିଛନ୍ତି। ରାଜ୍ୟ ସଭାପତି ଚୟନ ସମସ୍ତଙ୍କ ମତାମତ ନେଇ ସହମତ ଭିତ୍ତିରେ ହେବ। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୃହମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଶାହା ତାଙ୍କର ସବୁ ଗସ୍ତ କାଳରେ ଦଳୀୟ କାର୍ଯ୍ୟକର୍ତ୍ତା, ବିଧାୟକଙ୍କ ସହିତ ଆଲୋଚନା କରିଥାନ୍ତି। ତେଣୁ ଏନେଇ ମଧ୍ୟ ସେ ଆଲୋଚନା କରିବେ ବୋଲି କୁହାଯାଉଛି। ବିଶେଷ କରି ରାଜ୍ୟ ସଭାପତି ଚୟନଠାରୁ ଆରମ୍ଭ କରି ନିଗମ ବୋର୍ଡ ନିଯୁକ୍ତି ନେଇ ଶାହା ଆଲୋଚନା କରିପାରନ୍ତି। ଏହା ସହିତ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ସରକାର ଓ ସଂଗଠନ କାର୍ଯ୍ୟ ନେଇ ମଧ୍ୟ ଆଲୋଚନା କରିପାରନ୍ତି। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଚଳିତ ବର୍ଷ ଜୁନ୍ 30 ତାରିଖକୁ ଡେଡଲାଇନ୍ ଦର୍ଶାଇଲା ବିଭାଗ। ଜିଲ୍ଲା, ସବ୍ ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲ୍ବି ପାଇଁ ନୋଟିସ୍। ଆସନ୍ତା ଜନଗଣନାକୁ ଆଖିଆଗରେ ରଖି ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଆସନ୍ତା ଜୁଲାଇ 1ରୁ ପ୍ରଶାସନିକ ସୀମା ପୁନର୍ଗଠନ ବନ୍ଦ ନିର୍ଦ୍ଦେଶ ହୋଇଛି। ବଡ଼ ମେଡିକାଲର ବଡ଼ ଗୁମର। ବଡ଼ ମେଡିକାଲରୁ ନିଖୋଜ ଅଛନ୍ତି 7 ଡାକ୍ତର। ଆଉ ଏ ସୂଚନା ଅଧିକାର ଆଇନ ଦ୍ୱାରା ମିଳିଥିବା ତଥ୍ୟ। 2016 ମସିହାରୁ 23 ମସିହା ମଧ୍ୟରେ ମୋଟ 7 ଜଣ ଡାକ୍ତର ନିଜ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। 2016 ମସିହାରୁ ଡାକ୍ତର ରାମଚନ୍ଦ୍ର ଦେବ ଓ ଡାକ୍ତର ବିମର୍ଜିତ ପ୍ରଧାନ ନିଖୋଜ ଅଛନ୍ତି। ସେପରି 18ରୁ ଡାକ୍ତର ସୁନୀତା ସାହୁ, 2020ରୁ ଡାକ୍ତର ଲମ୍ବିତ ରବି କୁମାର, 21ରୁ ଡାକ୍ତର ଚୌତାଲି ବୋଷ, 22ରୁ ଡାକ୍ତର ଲକ୍ଷ୍ମୀକାନ୍ତ ସାଏ ଏବଂ 23ରୁ ଡାକ୍ତର ସୁଶ୍ରୀ ସଙ୍ଗୀତା କର ନିଖୋଜ ଅଛନ୍ତି। ଦୀର୍ଘ ବର୍ଷ ଧରି ନିଜ କାର୍ଯ୍ୟରେ ଅନୁପସ୍ଥିତ ରହିବା ପରେ ଏମ୍କେସିଜି ମେଡିକାଲ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଥିଲା। ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପିର ପୂର୍ବତନ ବିଜେପି ଉପସଭାପତି ରାମକୁମାର ପାତ୍ର ବୈଦ୍ୟନାଥପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଖୋଜ ଡାକ୍ତରଙ୍କୁ ଖୋଜିବା ପାଇଁ ସେ ଅଭିଯୋଗ ପତ୍ର ଦେଇଛନ୍ତି। ସେପଟେ ଡାକ୍ତର ନିଖୋଜ ପରେ ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉନଥିବାରୁ ରୋଗୀ ହନ୍ତସନ୍ତ ହେଉଥିବାର ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ନିଖୋଜ ଡାକ୍ତରଙ୍କୁ ସେମାନଙ୍କ ପଦବୀରୁ ହଟାଇବାକୁ ମାନବ ଅଧିକାରୀ ସୁରକ୍ଷା ମଞ୍ଚ ଚେତାବନୀ ଦେଇଛି। ଦୀର୍ଘ 9 ବର୍ଷ ପରେ ଡାକ୍ତର ନିଖୋଜ ଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ସରକାର ନିଖୋଜ ଡାକ୍ତରଙ୍କ ପ୍ରତି କେବେ ଓ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।